ସଫଳତା ପାଇବାକୁ ହେଲେ ଆମକୁ 15ଟି ମୂଳ ମନ୍ତ୍ର ଜାଣିବାକୁ ହେବ। ତ ସର୍ବପ୍ରଥମେ 1 ନମ୍ବର, ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ, ଆଉ ସଫଳ ହେଲା ପରେ ଲୋକମାନେ ଆପେ ଆପେ ପଛରେ ଆସିବେ। 2 ନମ୍ବର, ରୋଜଗାର ଠାରୁ କମ୍ ଖର୍ଚ୍ଚ ହେଉ, ଏମିତି ଜୀବନ ବଞ୍ଚନ୍ତୁ। ପ୍ରତିଦିନ ଅତି କମରେ 3 ଜଣ ଲୋକଙ୍କର ପ୍ରଶଂସା କରନ୍ତୁ। 3 ନମ୍ବର, ସବୁବେଳେ ପରିଶ୍ରମ ନୀରବତାର ସହ କରିବା ଉଚିତ, ଯେମିତି ସଫଳତା କୋଳାହଳ ସୃଷ୍ଟି କରିବ। 4 ନମ୍ବର, ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। 5 ନମ୍ବର, ଦାରିଦ୍ର୍ୟତା କୌଣସି ଦୁର୍ଘଟଣା ନୁହେଁ। ଦାୟିତ୍ୱ ଏବଂ ବର୍ଣ୍ଣ ବୈଷମ୍ୟ ଭଳି ଏହା ମଧ୍ୟ ମନୁଷ୍ୟକୃତ। ଏହାର ଦୂରୀକରଣ ମଧ୍ୟ ମନୁଷ୍ୟର କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରିଥାଏ। 6 ନମ୍ବର, ଯଦି ଜୀବନରେ କଠିନ ପରିସ୍ଥିତି ଆସେ ତେବେ ଦୁଃଖ ଅନୁଭବ କର ନାହିଁ, କାରଣ କଠିନ ରୋଲ୍ କେବଳ ଜଣେ ଭଲ ଆକ୍ଟର ହିଁ କରିଥାଏ। 7 ନମ୍ବର, ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ଚାବି ପେନ୍ଥାର ଶେଷ ଚାବି ହିଁ ତାଲା ଖୋଲିଥାଏ। 8 ନମ୍ବର, ସଫଳତା ପାଣି ପରି ହୋଇଥାଏ, ତେଣୁ ସମୟ ଓ ପରିସ୍ଥିତିରେ କଦାପି ହାରିଯାଅ ନାହିଁ। ଲକ୍ଷ୍ୟସ୍ଥଳ ଦୂର ହେଲେ କେବେ ବି ଡରିଯାଅ ନାହିଁ, କାରଣ ନଦୀ ସମୁଦ୍ରଠାରୁ କେତେ ଦୂରରେ ଅଛି କେବେ ପଚାରେ ନାହିଁ। 9 ନମ୍ବର, ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। 10 ନମ୍ବର, ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରେ ନାହିଁ। 11 ନମ୍ବର, ଜୀବନରେ କେବଳ 2 ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ଯିଏ ସବୁବେଳେ ଚିନ୍ତା କରେ ଆଉ କିଛି କାର୍ଯ୍ୟ କରେ ନାହିଁ, ଆଉ ଜଣେ ଯିଏ ସବୁବେଳେ କାର୍ଯ୍ୟ କରେ, କେବେ ଚିନ୍ତା କରେ ନାହିଁ। 12 ନମ୍ବର, କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ କର୍ମକୁ ସମ୍ମାନ କରିନାହଁ ସେତେବେଳେ ଯାଏ ତୁମେ ପାରିବ ନାହିଁ। 13 ନମ୍ବର, ଆଜି ଯାଏ ଯାହା ଉପରେ ଦୁନିଆ ହସେ ସେଇମାନେ ହିଁ ଇତିହାସ କରିଛନ୍ତି। ଆଉ ଯାହା କରିବା କଥା ବର୍ତ୍ତମାନ କରନ୍ତୁ, ବର୍ତ୍ତମାନ ହିଁ କାମ କରିବାର ପ୍ରକୃତ ସମୟ। ବିଫଳତାକୁ ଭୟ କରନ୍ତୁ ନାହିଁ। 14 ନମ୍ବର, ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନାଇବା ବା ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। 15 ନମ୍ବର, ସଫଳତା ଗୋଟିଏ ଦିନରେ ମିଳିବନି, ଏହା ଦିନେ ନା ଦିନେ ନିଶ୍ଚୟ ମିଳିବ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆଜିର ଏ ସଫଳତାପୂର୍ଣ୍ଣ ମନ୍ତ୍ର ଗୁଡ଼ିକୁ ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।